ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ଚିନ୍ମୟକୁ। ସୋ ପିଲାମାନେ, ବହୁତ ବଡ଼ ଗୋଟେ ନ୍ୟୁଜ୍ ଆସିଯାଇଛି। ଯେଉଁମାନେ ବି ଅପେକ୍ଷା କରିଥିଲ, ତମର ଅପେକ୍ଷାର ଅନ୍ତ ଘଟିଛି। ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଫାଇନାଲ ରେଜଲ୍ଟ ପଳେଇ ଆସିଛି, ପ୍ରୋଭିଜନାଲ ରେଜଲ୍ଟ ପଳେଇ ଆସିଛି। ତମେ ଦେଖିପାରୁଥିବ, OSSSC website ମୁଁ ଓପନ୍ କରିଛି। ଆଜିର ଡେଟ୍ରେ 29 ଜାନୁଆରୀରେ ନୋଟିଫିକେସନ୍ ନମ୍ବର ଏତିକି, Publication of provisional result for recruitment number the post of JA and PO under combined recruitment examination 2023 for Deogarh district. Only Deogarh district ର ଆସିଛି, ଅଲଗା ଡିଷ୍ଟ୍ରିକ୍ଟର ଧୀରେ ଧୀରେ ଆସିବ। ଯେତେ ଯେମିତି ଆସିବ, ମୁଁ ସମସ୍ତଙ୍କୁ ଇନଫର୍ମ ବି କରେଇଦେବି ଭିଡ଼ିଓ ମାଧ୍ୟମରେ। ଆମେ ଦେଖିଦେବା କାହାର କେମିତି କ'ଣ ସିଲେକ୍ସନ୍ ପ୍ରୋସିଜିଅର ଅଛି। ତମେ ଦେଖିପାରୁଥିବ notification Odisha Subordinate Staff Selection Commissioner, notice number ଏତିକି, ଡେଟ୍ 29 ଜାନୁଆରୀରେ ଆସିଛି। କ'ଣ ଆସିଛି? Publication of provisional result for recruitment to the post of junior assistant and PO under combined recruitment examination 2023 for Deogarh district in pursuance of the advertisement number ଏତିକି, ଡେଟ୍ 24/2/2023। ଯାହା ବି ତମର ଏକ୍ଜାମିନେସନ୍ ହେଇଥିଲା ଯେତିକି ଡେଟ୍ରେ, କ'ଣ ଆସିଛି ଦେଖ। The allocation of candidate to different department for the post of junior assistant and PO has been made on the basis of merit or choice and eligibility of the candidate, which is published in details as given below. ତା ମାନେ ଡିଟେଲ୍ସ ତଳେ ଦିଆଯାଇଛି। ତମର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର କାହାର କାହାର ଫାଇନାଲି ସିଲେକ୍ଟ ହେଇଯାଇଛି ଆଉ କାହାର କେଉଁ ଡିପାର୍ଟମେଣ୍ଟରେ ସିଲେକ୍ଟ ହେଇଛି, ସେଇ ହିସାବରେ ଦେଇଛି। ଏଇଠି ଲେଖିଦେଇଛି ଫାର୍ଷ୍ଟରେ roll number of candidate selected and allocated to different department for the post junior assistant and panchayat executive officer. Junior assistant କୋଉମାନେ ସିଲେକ୍ଟ ହେଇଛ? ଆନେକ୍ସର 1ରେ ଯାହାର ରୋଲ ନମ୍ବର ଥିବ ସେମାନେ ଜୁନିୟର ଆସିଷ୍ଟାଣ୍ଟ, ଆଉ ଡିପାର୍ଟମେଣ୍ଟ ବି ଲେଖା ହେଇଥିବ। ଆଉ ଆନେକ୍ସର 2ରେ ଯେଉଁମାନଙ୍କର ଥିବ ସେମାନେ ପିଓ। ଆଉ ସିଲେକ୍ଟ ଲିଷ୍ଟ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓ ସେପାରେଟଲି ଦେଇଛି। ଆମେ ଦେଖିଦେବା କାହା କୋଉ କେମିତି କ'ଣ ସିଲେକ୍ସନ୍ ହେଇଛି। ତାପରେ ଏଇଠି ଦେଖ, ତମେ କେମିତି କ'ଣ ଦେଖିବ। ଏଇ ୱେବସାଇଟ୍ ଯାଇକି ତମେ ନିଜର ୟୁଜର ଆଇଡି ଆଉ ପାସୱାର୍ଡ଼ ଦେଇକି ତମମାନେ ଆହୁରି ରେଜଲ୍ଟ ଦେଖିପାରିବ। ତମର ଆପଏଣ୍ଟମେଣ୍ଟ ଲେଟର ବି ସେଠି, ଆପଏଣ୍ଟମେଣ୍ଟ ଅର୍ଡ଼ର ବି ମିଳିଯିବ। ହେଲା, ତାପରେ କେମିତି କ'ଣ ଆପଏଣ୍ଟମେଣ୍ଟ ଲେଟର ତମେ ଡାଉନଲୋଡ୍ କରିବ ଯାଇକି, ସେଇଟା ବି କହିଲି କି ତମେ ଲଗ୍ଇନ୍ କରିବ, ଆପଏଣ୍ଟମେଣ୍ଟ ଅର୍ଡ଼ର ତମେ ପାଇଯିବ। ତାପରେ କ'ଣ କହିବି? This will remain available for the candidate in the portal for a period of 60 days. ତମର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିବ, ସେଟା ଓନ୍ଲି 60 ଡେଜ୍ ପାଇଁ ଭ୍ୟାଲିଡିଟି। ତା ଭିତରେ ତମେ ଜଏନିଂ କରିବ ବା ତମର ଡେଟ୍ ପଳେଇ ଆସିବ, ଜଏନିଂ ଡେଟ୍। ଏଇଠି ଦେଖ ସମସ୍ତେ, ଆନେକ୍ସର 1ରେ କେବଳ ଜୁନିୟର ଆସିଷ୍ଟାଣ୍ଟ ଯାହାର, ଆନେକ୍ସର 1 ମାନେ ଜୁନିୟର ଆସିଷ୍ଟାଣ୍ଟରେ ସିଲେକ୍ଟ ହେଇଛ। ଏଇ ରୋଲ ନମ୍ବରଟା ଯାହାର, ସେ କୋଉ department? Office of the Excise Commissioner, Deogarh. ମୁଁ ଏଟା ଦେଓଗଡ଼ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ କହୁଛି। ଅଫିସ ଅଫ୍ the excise କମିଶନରରେ ଏଇ ରୋଲ ନମ୍ବର ସିଲେକ୍ସନ ହେଇଛି। ଡିରେକ୍ଟୋରେଟ୍ ଟ୍ରେଜରୀ ଆଣ୍ଡ ଇନ୍ସପେକ୍ସନ, ଦେଓଗଡ଼, ଏଇ ରୋଲ ନମ୍ବର ସିଲେକ୍ଟ ହେଇଛି, ଜଣେ ଜଣେ ସିଲେକ୍ଟ ହେଇଛନ୍ତି। ଆଉ Principal Chief Conservator of Forest and Hope ଦେଓଗଡ଼ରେ କେତେ? 3, 6, 8, 10, 12, 14, 14 ଜଣ ଟୋଟାଲ ସିଲେକ୍ସନ ହେଇଛନ୍ତି। ଡିରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ଜଣେ ସିଲେକ୍ସନ ହେଇଛନ୍ତି। ଡିରେକ୍ଟର ଅଫ୍ ଟେକ୍ସଟାଇଲରେ କ'ଣ ଜଣେ ସିଲେକ୍ସନ ହେଇଛନ୍ତି। ତାପରେ କ'ଣ ଡିରେକ୍ଟର ଅଫ୍ କଲଚର ଦେଓଗଡ଼ ଜଣେ ସିଲେକ୍ସନ ହେଇଛନ୍ତି। ଆଉ Office of the Collector and District Magistrate, ସେଇଟାରେ କେତେ ଜଣ ସିଲେକ୍ଟ ହେଇଛନ୍ତି? 3, 6, 9, 12, 15, 18, 18 ଜଣ ସିଲେକ୍ସନ ହେଇଛନ୍ତି। ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ବି ସେମିତି କେତେ? 8, 3, 11, 3, 14, 14 ଜଣ ସିଲେକ୍ସନ ହେଇଛନ୍ତି। ଡିରେକ୍ଟର ସ୍ପିଡ ଡିପାର୍ଟମେଣ୍ଟରେ, ଯୋଉଟା ପୋଷ୍ଟାଲ କହୁଛ, ସେଠି ଦୁଇ ଜଣ ସିଲେକ୍ସନ ହେଇଛନ୍ତି। ତାପରେ ଆନେକ୍ସର 2କୁ ଆସିବା କି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ କେତେ ଜଣ ସିଲେକ୍ସନ ହେଇଛନ୍ତି। ଏତିକି ତାଙ୍କ ରୋଲ ନମ୍ବର କେତେ? 3, 2, 5, 5, 10, 4, 14, 4, 18, 4, 22, 4, 26 ଜଣ ଟୋଟାଲି ସିଲେକ୍ସନ ହେଇଛନ୍ତି ପିଓ ପାଇଁ। ସେଥିପାଇଁ ନିଜ ନିଜ ଯେଉଁମାନେ ଦେଓଗଡ଼ ଡିଷ୍ଟ୍ରିକ୍ଟର, ନିଜ ନିଜ ପୋଷ୍ଟ ଦେଖିନିଅ, ନିଜ ନିଜ ପୋଷ୍ଟ କେଉଁ ଡିପାର୍ଟମେଣ୍ଟରେ ପୋଷ୍ଟିଂ ହେଇଛି ଆଉ ରୋଲ ନମ୍ବର ଅଛି କି ନାହିଁ। ଆଉ ଯେଉଁମାନେ ପାଇଛ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଅଲ୍ the best. ଆଉ ଯେଉଁମାନେ ନ ପାଇଛ, ମନ ଦୁଃଖ କର ନାହିଁ, ଆଗକୁ ବହୁତ ଅପରଚ୍ୟୁନିଟି ଅଛି। ଆଉ ଧୀରେ ଧୀରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଆସିବ, ମୁଁ ସମସ୍ତଙ୍କୁ ଇନଫର୍ମ କରେଇଦେବି ଏଇ ଡିଷ୍ଟ୍ରିକ୍ଟରୁ ଆସିଲା କି କ'ଣ। Okay, thank you, thank you all, bye bye.